ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ସକାଳ କେତେ 9:30 ବାଜିଲାଣି ଆଉ ରୋଷେଇ ବସେଇ ଦେଇଛି। କାମ ଏପଟେ ପ୍ରବଳ ଚାଲିଛି। ମେସିନ୍ ଘର ଘର ଶୁଭୁଥିବ ଆପଣମାନଙ୍କୁ, ସିଡ଼ି ଘର କାମ ହେଉଛି। ତ କାଲି ତ ଝିଆରୀ ଘରକୁ 10:30 ବେଳେ ଆସି ପହଞ୍ଚିଛି। ଶୋଇତେ ଶୋଇତେ 11ଟା। ନିଦ ବି ଠିକ୍ ହେଇନାହିଁ, ଖାଲି ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି। କ'ଣ କରିବ, ରୋଷେଇ ତ କରିବା ପାଇଁ ପଡ଼ିବ ନା ସ୍ତ୍ରୀ ଲୋକମାନଙ୍କୁ। ଲେଡ଼ିସ୍ ଯେତେ ବି କାମ ଥାଉ ନା କାହିଁକି, ତାକୁ ରୋଷେଇ କରିବା ପାଇଁ ପଡ଼ିବ। ପୁଅ ଆସିଛି ଏବେ, ତାର କାମ ଥିଲା କଲେଜରୁ, ଯେଉଁ ଆଧାର କାର୍ଡ଼ଟା ତାର କ'ଣ ହେଇଛି, ସେଇଟା ଲିଙ୍କ କରତେ ଆସିଛି ଏବେ। କାଲି ତାକୁ ମୁଁ ଏସବୁ ସିଡ଼ି କାମ ଚାଲିଛି ଏଇ ଯେ। ଚାଲିଛି ସିଡ଼ି କାମ। ସକାଳୁ ସକାଳୁ ଧୁଆ ଧୁଇ ଚାଲିଛି।
ବାଲୁଆ ନା ମଣ୍ଟୁଆ?
ସୂର୍ଯ୍ୟ ଛୁଇଁ ବି ଆସିଯାଇଛି।
ହୁଁ, ଛୁଇଁରେ ପାଣି ଦିଆହବନି।
ପାଣି ଦିଆହବନି।
ପଚିଯିବ ଗୁଡ଼ା। ଆଉ ନଗା ଶୁଖିଲା ନଗା, ଯେଟା ନଗା ଟିକେ ପାଣି ଦେଇଦିଅ ବାସ୍।
ମୁଁ ତ ପାଣି ଦେଇ ଦିଏ।
ହୁଁ।
ଲୋକ ସରିଯିବ ଦିନେ ଆମର ହବ। ଗୋପାଳ ପଚାରୁଛି କହୁଛି।
ଖୋସଳା।
ଧଣିଆ ଆଉ ଖୁସୁଳା।
ପାଳଙ୍ଗ।
ଏ ହଁ, ପାଳଙ୍ଗ, ଖୁସୁଳା ମଞ୍ଜି ବି ଅଛି।
ଧନିଆ ପତ୍ର ତା ଭିତରେ ତ ପଚିଯିବ।
ଅଲଗା ଅଲଗା ହେଇଛି ନା?
ନା, ପାଟ ପାଟ ହେଇଛି ନା।
ପାଟ ପାଟ ହେଇଛି ନା।
ହଁ।
ଏଇଟା ଉଠିଛି।
ଏବେ ଚିକେନଟାର ହଳଦୀ, ଲୁଣ, ହଳଦୀ, ଲୁଣ, ଲେମ୍ବୁ, ଲେମ୍ବୁ ମଞ୍ଜି ପୁଣି ଗଲେ କ'ଣ ହେବ, ପିତା ହେଇଯିବ। ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ପୁଅ ଯେଉଁ ଆଧାର କାର୍ଡ଼ ପାଇଁ ତାର ଯାଇଛି, ତା ବାପା ପୁଣି ଚିକେନ୍ ଦେଇକି ଗଲେ। ପୁଅ ଥିଲେ ରାନ୍ଧି ପକେଇଥାନ୍ତା। ପୁଣି ସେ ଖାଇକି ହଷ୍ଟେଲ ପଳାଇବ। ଆଉ ମୁଁ ଏଠି ମସଲା ସବୁ ରେଡ଼ି କରିଦିଏ, ଆଣିକି ହେଇ ଥୋଇଛି। ସବୁ ମସଲା ରେଡ଼ି କରିଦିଏ ୟା ଭିତରେ। ସେପଟେ ପୁଣି କାମ ହେଉଛି, ମିସ୍ତ୍ରୀକୁ ଦେଖିବା ପାଇଁ ବେଳେ ଯାଇତେ ହେଉଛି। ମିସ୍ତ୍ରୀ କ'ଣ କରୁଛି ନାହିଁ, ଏପଟେ ସେପଟେ ଦୌଡ଼ିକିନା ସମୟ ଟୋଟାଲି ହେଇପାରୁନି। ତ ଚିକେନଟା ଏଠି ତାକୁ ମିକ୍ସ କରିଦେଇଛି, ଚାପା ମାରିକି ରଖିଦିଏ। ତାପରେ ମସଲା ମୁଁ କାଟିଦିଏ, ରେଡ଼ି କରିଦିଏ। ମସଲା ଦେବି, ପାଣି ଢାଳିଦେଲି, ଅଳ୍ପ ପାଣି ଦେବି। ଏଠି ଫ୍ଲିପକାର୍ଟ ବାଲା ଫୋନ୍ କଲାନି ପୁଣି। ତ ଯାଏ କ'ଣ ନେଇକି ଆସେ, ତାପରେ ଚୁଲିଟା ଜୋରକି ଜଳେଇବେ। ଚିକେନଟା ମୁଁ ଜୁମ୍ କରିକି ଦେଖାଉଛି, ଦେଖ। ମସଲାଟା ପୁରା ଢାବା ଷ୍ଟାଇଲ୍ ହେଇଛି, ପୁରା ବାହାଘରିଆ ଷ୍ଟାଇଲ୍, ବାହାଘରିଆ ଭୋଜି ଷ୍ଟାଇଲ୍ ଭଳିଆ ଚିକେନଟା ଦେଖାହେଉଛି। ଦେଖିକି ତ ଏତେ କଣ ଖାଇବା ପାଇଁ ଇଚ୍ଛା ଅଛି। ଏଠି କମ୍ପ୍ଲିଟ୍ ହେଇଗଲା ଚିକେନ୍ କଷା। ଦେଖ, ସରପ୍ରାଇଜ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି କହୁଥିଲି। ଦେଖ, ଖୋଲା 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 ବାପା, ଖୋଲା। ଚିଣ୍ଟୁ ଖୋଲୁଛି। ପ୍ରଥମ ଖୋଲିଗଲା, ସେକେଣ୍ଡ ଖୋଲିଲା। ଦେଖ ଦେଖ ଦେଖ। ମୋ ପାଇଁ ଏବେ ରୋଷେଇ କିଚେନ୍ ଚ୍ୟାନେଲ୍ ଯେଉଁ ମୋର ଅଛି, ସେଇଟା ପାଇଁ ବହୁତ ବେଟର୍। ୟୁଟ୍ୟୁବ୍ ରୋଷେଇ କଲାବେଳେ ସବୁ ସବୁ ବହୁତ, ଏଇଟା ଏତେ ସୁନ୍ଦର, ବୁଝିପାରିବେ। ଯାହା ପାଖରେ ଥିବ ୟୁଟ୍ୟୁବ୍ ମାନେ ସେ ଜାଣିଥିବେ। ବହୁତ ବଢ଼ିଆ। ଇଏ ପୁରା ନା କଙ୍କଡ଼ା ଭଳିଆ ପୁରା ବଢ଼ି ଦେଇଥିବ। ଦେଖ ବା କେମିତି ଲାଗେ। ଯିଏଠି ପାରିବୁ ସେଠି ଲଗେଇବୁ। ଆରେ, ତୁ ଜାଣିନୁ କି?
ଜାଣେ।
ତାକୁ ଫିଟିଂ କରିଦେ।
ଛୁଆ ଜାଣିନି ଆଉ କିଏ ଜାଣିବ?
ହଁ, ଠିକ କଥା, ଠିକ କଥା। ମୁଁ ଆଜି ବହୁତ ଖୁସି, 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 ଖୁସି। କାହିଁ କହିଲେ ମୁଁ ଏଇ ଜିନିଷଟାକୁ ଅର୍ଡ଼ର କରିଛି।
ଥାଉ ନା।
ନା, ତୁ ଫିଟିଂ କର, ଫିଟିଂ କର, ବସା, ବସା। ସେ ରିମୋଟ୍ ସିଷ୍ଟମଟା କେମିତି କରନ୍ତି? ତାର ରିମୋଟଟା ନା ତାର ଫାର କିଛି ଲାଗିବାର ନାହିଁ। ଦେଖ ପୁଅ କେମିତି ଫିଟିଂ କରିଛି। ଏଇଟା କିନ୍ତୁ ବହୁତ ବଢ଼ିଆ ଛୁଆ କି, ମାନେ କୁକିଂ କଲାବେଳେ ବି, ୟାକୁ ସେଟିଂ କଲାବେଳକୁ ଆଉ ଭିଡ଼ିଓ ବି ଉଠେଇ ପାରିବ। ଆଉ ଯେଉଁ ଗଛ ଡାଳ ପତ୍ର ଯେଉଁଠି ବି ଲଗେଇ ଦିଅ, ଚାଲିଥିବ ଭିଡ଼ିଓ କରିଦିଅ।
ରେଡ଼ି।
ହେଁ, ଥ୍ରେଡ଼
କି ଜାଣେ।
ଥ୍ରେଡ଼ କାଟିଛି। ଆଉ ୟା ସାଙ୍ଗରେ ଯେଉଁ ଅଫର୍ ଦେଇଛି ନା?
ଓପୋ।
ହଁ, ତା ସାଥିରେ ଅଫର୍ ଦେଇଛି। ଏଇଟା ମାନେ ମୋ ପାଇଁ ଅଫର୍। ଫଟୋ ବି ଦେଖିବ। ଛୋଟବେଳେ ମୁଁ ବହୁତ ଫଟୋ ଉଠାଏ। ଦେଖନ୍ତୁ, ମୁଁ ଯେଉଁ ସରପ୍ରାଇଜ୍ କହିଥିଲି କ'ଣ ଅଛି ଫ୍ଲିପକାର୍ଟରେ, ଦେଖନ୍ତୁ। ଇଏ ନା ମାନେ ରିଙ୍ଗ ଲାଇଟ୍ଠୁ ଏଇ ଷ୍ଟାଣ୍ଡଟା ବହୁତ ବଢ଼ିଆ। ଆଉ ଇଏ ଭିଡ଼ିଓ ବନେଇବା ପାଇଁ ବି ବହୁତ ବଢ଼ିଆ, କାହିଁକି ନା ଇଆର ଯେ ଏଇ ଟାଇପ୍ର ଦେଖନ୍ତୁ କିନ୍ତୁ ଗୋଡ଼ ସବୁ ମୁଡ଼ି ଯାଉଛି। ତାକୁ ଯେଉଁ ଜାଗାରେ ବି ଏମିତି ରଖିପାରିବେ ଆରାମସେ, ଉଞ୍ଚା ଜାଗାରେ ବି ରହିପାରିବେ। ୟାର ଗୋଟେ ରିମୋଟ୍ ସିଷ୍ଟମ୍ ଦେଇଛି, ଆଉ ରିମୋଟ୍ ସାହାଯ୍ୟରେ ବି ୟାକୁ ଭିଡ଼ିଓ ବନେଇ ପାରିବେ, ଫଟୋ ଉଠେଇ ପାରିବେ। ବହୁତ ବଢ଼ିଆ। ରିଙ୍ଗ ଲାଇଟ୍ରୁ ମୁଁ ତ କହିବି ବହୁତ ଭଲ। ମୋର ଗୋଟେ ରିଙ୍ଗ ଲାଇଟ୍ ବି ଅର୍ଡ଼ର କରିଥିଲି। ରିଙ୍ଗ ଲାଇଟ୍ ଏତେ ସୁବିଧା ନୁହେଁ, ଇଏ ଯେତିକି ସୁବିଧା। ତ ବହୁତ ବଢ଼ିଆ ହେଇଛି ଏଇଟା। ମୁଁ କହିବି ଆପଣମାନେ ବି ଏଇଟାକୁ ଅର୍ଡ଼ର କରନ୍ତୁ। ରିଙ୍ଗ ଲାଇଟ୍ ବଦଳରେ ଏଇଟାକୁ ଅର୍ଡ଼ର କରନ୍ତୁ। ଇଏ ବହୁତ ବଢ଼ିଆ, ବହୁତ।